କିଛି ଲୋକ ଅଛନ୍ତି, ଅନ୍ୟର ଦୋଷକୁ ତାର ଦୁର୍ବଳତାର ନକାରାତ୍ମକ ଭାବରେ ଦେଖିଥାନ୍ତି, କିନ୍ତୁ ତାର ଭଲ ଗୁଣଟାକୁ ଦେଖିନଥାନ୍ତି। ଦିନେ ଶ୍ରୀକୃଷ୍ଣଙ୍କୁ ରାଧା ପଚାରୁଛନ୍ତି, ପ୍ରଭୁ, ରାଗ କ'ଣ? ଶ୍ରୀକୃଷ୍ଣ କହିଲେ, ରାଗ ହେଉଛି ଅନ୍ୟର ଭୁଲକୁ ନିଜକୁ ସଜା ଦେବା। ପରିସ୍ଥିତିର ବାହାନା ଦେଖେଇ ସମ୍ପର୍କ ଭାଙ୍ଗୁଥିବା ଲୋକ ନା ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରିବନି, ଆଉ କେବେ ବି ସେ ଶାନ୍ତିରେ ରହିପାରିବନି। ଯେଉଁ ସମ୍ପର୍କ ଆମକୁ କନ୍ଦାଇଥାଏ, ସେ ସମ୍ପର୍କ ଠାରୁ ଏ ଦୁନିଆରେ ଗଭୀର ସମ୍ପର୍କ ଆଉ କିଛି ନଥାଏ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦିଲା ବେଳେ ଆମକୁ ଛାଡ଼ି ଚାଲି ଯାଇଥାଏ, ସେ ସମ୍ପର୍କଠାରୁ ନା ଦୁର୍ବଳ ସମ୍ପର୍କ ଏ ଜଗତରେ ନାହିଁ। ଦିନେ ଶ୍ରୀକୃଷ୍ଣଙ୍କୁ ରାଧା ପଚାରୁଛନ୍ତି, ପ୍ରଭୁ, ରାଗ କ'ଣ? ଶ୍ରୀକୃଷ୍ଣ କହିଲେ, ରାଗ ହେଉଛି ଅନ୍ୟର ଭୁଲକୁ ନିଜକୁ ସଜା ଦେବା। କେହି ଜଣେ ଗୋଲାପକୁ ପଚାରିଲା, ଆରେ, ତୋତେ କ'ଣ କଷ୍ଟ ହୁଏନି ତୋତେ ଯେତେବେଳେ ଛିଣ୍ଡେଇକି ନିଅନ୍ତି? ଗୋଲାପଟି ହସିଦେଇ ଉତ୍ତର ଦେଲା, ହଁ, ମୋତେ ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଯେତେବେଳେ ଦେଖେ ମୋତେ ତୋଳିଲା ବାଲା ଏତେ ଖୁସି ହେଉଛି, ମୁଁ ତା ଖୁସି ଦେଖିକିନା ସବୁ କଷ୍ଟ ଭୁଲିଯାଏ। Happy Rose Day to all my friends. ଆମ ଜୀବନ ଗୋଟେ ଉଡ଼ନ୍ତା ଗୁଡ଼ି ପରି, କେତେବେଳେ ଯେ କଟିଯିବ ଏକଥା କେହି କହିପାରିବେନି। ରାଧେ ରାଧେ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ସବୁଠୁ ବଡ଼ ଶତ୍ରୁ ହେଉଛି ଗର୍ବ ଆଉ ଅହଙ୍କାର। ଆମେ ଯଦି ଏ ଗର୍ବ ଅହଙ୍କାରକୁ ମାରିଦେବା ନା, ତାହେଲେ ସବୁ କିଛି ଠିକ୍ ହେଇଯିବ।